ଜାପାନରେ ପୁଣି ଭୂମିକମ୍ପ। ଜାପାନର ହୋକାଇଡୋରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 5ଟା 24 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ଆସୁଛି। ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ସକାଳ ସକାଳ 5ଟା 24 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ଆସୁଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.2 ଥିବା ସୂଚନା ରହିଛି। କ୍ଷୟକ୍ଷତି କିମ୍ବା ମୃତାହତର କୌଣସି ସୂଚନା ମିଳିପାରିନାହିଁ। ବଡ଼ ଖବର ସାମ୍ନାକୁ ଆସୁଛି। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଜାପାନର ହୋକାଇଡୋରେ ଏହି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳୁଛି। ସକାଳ 5ଟା 24 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.2 ଥିବା ସୂଚନା ଆସୁଛି। କ୍ଷୟକ୍ଷତି କିମ୍ବା ମୃତାହତର କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, କିନ୍ତୁ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଲଗାତାର ଯାହା ଜଣାପଡ଼ିଛି, ଜାପାନରେ ପୁଣି ଭୂମିକମ୍ପ ଅନୁଭୂତ ହୋଇଛି। ଜାପାନର ହୋକାଇଡୋରେ ଏହି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ଆସୁଛି। ସକାଳ 5ଟା 24 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.2 ଥିବା ସୂଚନା ଆସୁଛି। କ୍ଷୟକ୍ଷତି କିମ୍ବା ମୃତାହତଙ୍କ କୌଣସି ସୂଚନା ଏଯାଏ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।